ବାହାନଗା ଟ୍ରେନ୍ ଦୁର୍ଘଟଣା ଭଳି ଘଟିଥାନ୍ତା ଆଉ ଏକ ଟ୍ରେନ୍ ଦୁର୍ଘଟଣା। ଦୁଇଟି ଟ୍ରେନ୍ ମୁହାଁମୁହିଁ ଧକ୍କାରୁ ଅଳ୍ପକେ ବର୍ତ୍ତି ଯାଇଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ରାଧାମୋହନପୁର ଷ୍ଟେସନ ନିକଟରେ। ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା ବେଳେ ସେମ୍ ଟ୍ରାକ୍ରେ ସାମ୍ନା ପଟୁ ମାଡ଼ି ଆସିଲା ଖଡ଼ଗପୁର ଲୋକାଲ ଟ୍ରେନ୍। ଦୁଇଟି ଯାକ ଟ୍ରେନ୍ ସାମ୍ନାସାମ୍ନି ହେବାର ଦେଖି ଉଭୟ ଟ୍ରେନ୍ର ଲୋକୋ ପାଇଲଟ୍ ଏମର୍ଜେନ୍ସି ବ୍ରେକ୍ ଲଗାଇ ଅଟକାଇବାକୁ ଚେଷ୍ଟା କରିଥିଲେ ଏବଂ ଦୁଇଟି ଯାକ ଟ୍ରେନ୍ 100 ମିଟର ବ୍ୟବଧାନରେ ଅଟକି ଯାଇଥିଲା। ଫଳରେ ହଜାର ହଜାର ଯାତ୍ରୀ ବହୁତ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଉଭୟ ଟ୍ରେନ୍ରେ ବସିଥିବା ଯାତ୍ରୀମାନେ ଭୟଭୀତ ହୋଇ ଟ୍ରେନ୍ରୁ ଓହ୍ଲାଇ ପଡ଼ିଥିଲେ। ପରେ ଖଡ଼ଗପୁର ଲୋକାଲ ଟ୍ରେନ୍କୁ ପଛକୁ ନେଇ ରାଧାମୋହନପୁର ଷ୍ଟେସନରେ ଛିଡ଼ା କରିବା ପରେ ଜନଶତାବ୍ଦୀ ଏକ୍ସପ୍ରେସ୍ ଟ୍ରେନ୍ଟି ପୁଣି ଥରେ ଗନ୍ତବ୍ୟସ୍ଥଳେ ଆଗକୁ ବଢ଼ିଥିଲା। ଯଦି ଠିକ୍ ସମୟରେ ଲୋକୋ ପାଇଲଟ୍ ନ ଜାଣିପାରିଥାନ୍ତେ, ତେବେ ଯେ କ'ଣ ହୋଇଥାନ୍ତା ତାହା ଆପଣମାନେ ନିଶ୍ଚିତ ଜାଣିପାରୁଥିବେ। ବାହାନଗା ଟ୍ରେନ୍ ଟ୍ରାଜେଡ଼ିକୁ ପୁଣି ତାଜା କରିଦେଇଥାନ୍ତା ଏହି ଟ୍ରେନ୍ ଦୁର୍ଘଟଣା।